ଟି20 ବିଶ୍ୱକପ୍ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ ପିସିବି। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ, ଆଉ ଏ ନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛି ପାକିସ୍ତାନ। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଆଇସିସି ପାଖରେ କି ବିକଳ୍ପ ରହିଛି, ସେ ନେଇ ଆରମ୍ଭ ହୋଇଛି ଆଲୋଚନା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହିଛନ୍ତି। ତେବେ ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ବୋଲି ମନା କରିଛି। ଏହା ମଧ୍ୟ ସୂଚନା ରହୁଛି ଯେ ପିସିବିର ଏଭଳି ନିଷ୍ପତ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ, କାରଣ ପାକିସ୍ତାନ ଏଭଳି ନିଷ୍ପତ୍ତି ପରେ ଆଇସିସି ନିଶ୍ଚିତ ଭାବରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, କଡ଼ା ଆଭିମୁଖ୍ୟ ଦେଖାଇପାରେ। ଏହା ପୂର୍ବରୁ ମଧ୍ୟ ବାଂଲାଦେଶ ଅନୁରୂପ ଭାବରେ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ ବୋଲି ମଧ୍ୟ କହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶ ଯେଉଁ ସବୁ ମ୍ୟାଚ୍ ଫି ପାଇଥାନ୍ତା ତାହା ମଧ୍ୟ କଟାଯାଇଥିଲା, ଯେଉଁ ସବୁ ଫିସ୍ ବାଂଲାଦେଶକୁ ମିଳିଥାନ୍ତା ତାହା ମଧ୍ୟ କଟାଯାଇଥିଲା ଏବଂ ଟି20 ବିଶ୍ୱକପ୍ରୁ ବିଦା ମଧ୍ୟ ହୋଇଥିଲା ବାଂଲାଦେଶ। ବର୍ତ୍ତମାନ ପାକିସ୍ତାନ ସେଇ ରାସ୍ତାରେ ଅଗ୍ରସର ହେଉଥିବା ଦେଖିବାକୁ ମିଳୁଛି।
नतीजा ये भी आया कि हमने पाकिस्तान की टीम को आज मैच हराया है, तो पाकिस्तान को पता है कि आज हमारी अंडर 19 की टीम ने हरा दिया, सेमीफाइनल से बाहर कर दिया, तो आगे जो वर्ल्ड कप होने वाला है उसमें भी भारत पाकिस्तान को फिर धूल चटाएगा। तो उन्होंने पहले ही हार मान ली है। तो हार से बचकर भागने के लिए पाकिस्तान खेलना नहीं चाहता। ये पाकिस्तान की पुरानी आदत होगी। अब वो हारना नहीं चाहता, खेल के मैदान में आना ही नहीं चाहता है।
पाकिस्तान जो है अपनी क्रिकेट को बहुत ज्यादा डैमेज कर रहा है और कोई वहां पे कोई सेंसिबल आदमी नहीं है जो कि एक सीधे तरीके से सोच सके, क्योंकि अगर आपने 26 का वर्ल्ड कप खेलना है और आप इंडिया के साथ फाइनल मैच नहीं खेलना तो आप पूरा वर्ल्ड कप मत खेलिए। आप क्यों किसी का वर्ल्ड कप स्पॉइल कर रहे हैं? आपने अगर बांग्लादेश के साथ खड़े रहना, जरूर खड़े रहिए, इसमें हमें कोई दुख की बात नहीं है कि तुम हमें कोई ऐसा बात नहीं है हमारे लिए। बट ये जो भी कर रहा पाकिस्तान और बांग्लादेश, आप आने वाले समय में देखना 2-3 सालों में इन क्रिकेट का कितना डैमेज हो जाता है।